ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଧନର ଆବଶ୍ୟକ ହୋଇଥାଏ। ଏହି ଧନ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉ। କିନ୍ତୁ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ତ ରୋଜଗାର କରନ୍ତି, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ସେଇ ଟଙ୍କାଟିକୁ ସଞ୍ଚୟ କରିକି ପାଖରେ ରଖିପାରୁନଥାନ୍ତି। ଯାହା ମଧ୍ୟ ରୋଜଗାର କରନ୍ତି ତାହା ଅଯଥା ଖର୍ଚ୍ଚରେ ଚାଲିଯାଉଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦୁଇଟି ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି ଦୁଇଟି ଗଛର। ଗୋଟିଏ ଗଛର ନାଁ ହେଉଛି ଶ୍ୱେତ ଅରଖ ଗଛ, ଆଉ ଗୋଟିଏ ଗଛ ହେଉଛି ଯାହାକି ଅପମାର୍ଗ ଗଛ। ଦୁଇଟି ଗଛର ଦୁଇଟି ତାନ୍ତ୍ରିକ ପ୍ରୟୋଗ ବିଧି ଏହି ବିଷୟରେ ଜାଣିନେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ପ୍ରୟୋଗ ବିଧି ଜଣାଉଛି, ଯାହା ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସମସ୍ତ ସମସ୍ୟା ନିବାରଣ ହୋଇଯିବ। ସର୍ବପ୍ରଥମେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ତାହେଲେ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ପ୍ରୟୋଗ ବିଧି ଜାଣିପାରିବେ। ଆଉ ଅଧିକାଂଶ ଭାଇ ଭଉଣୀମାନେ କମେଣ୍ଟ କରନ୍ତି, ସାର୍ ଆମେ ଏହି ପ୍ରୟୋଗ କେମିତି କରିବୁ, ଏହା କେମିତି କରାଯାଏ, ସେସବୁ ପ୍ରଶ୍ନ ପଚାରିଥାନ୍ତି। ଦେଖନ୍ତୁ, ଯେଉଁମାନେ ପ୍ରଶ୍ନ ପଚାରନ୍ତି ସେମାନଙ୍କୁ ଗୋଟିଏ ଉତ୍ତର ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ବୁଝିପାରିବେ, ମୋତେ ଆଉ ପଚାରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଦୁଇଟି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି। ଯଦି ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଦରିଦ୍ରତା ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ଗୋଟେ କାମ କରିବେ। ଯେକୌଣସି ଗୁରୁବାର ଦିନ, ବୁଝିଲେ, ବ୍ରହ୍ମ ମୁହୂର୍ତ୍ତ ଯେଉଁଟାକି ଭୋର ସକାଳ ସମୟରୁ ଆପଣ ଉଠି ପଡ଼ିବେ, ଧୂପ ଦୀପ ନୈବେଦ୍ୟ ଏସବୁ ନେବେ, ପୂଜାବିଧି କରିବେ ସେଇ ଅରଖ ଗଛଟିକୁ, ଯେଉଁଟାକି ଶ୍ୱେତ ଅରଖ ବା ଧଳା ଅରଖ ଗଛଟିକୁ ବିଧିବିଧାନ ସହିତ ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାଯାଏ ସେ ଅନୁସାରେ ପୂଜା ଅର୍ଚ୍ଚନା କରିବେ ଏବଂ ସେଇ ସମୟରେ ଏକା ସେଇ ଧଳା ଅରଖ ଗଛ ବା ଶ୍ୱେତ ଅରଖ ଗଛର ଚେରଟିକୁ ଆଣିବେ ଏବଂ ନିଜ ଘରେ ଗୋଟିଏ କଳା କପଡ଼ାରେ ଗୋଡ଼େଇକି ଆପଣ ଟଙ୍କା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଧନର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେତେ ରୋଜଗାର କରିଲେ ଟଙ୍କା ରହୁନାହିଁ ତାହେଲେ ରହିଥାଏ। ଯଦି ଆପଣଙ୍କ ଜୀବନରେ ସବୁବେଳେ ଶତ୍ରୁର ସମସ୍ୟା ଲାଗି ରହୁଛି, ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ଅଧାରେ ରହିଯାଉଛି, କେତେବେଳେ ସେଇ କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତା ସହିତ ଆପଣ ଯାହା ମଧ୍ୟ ଆପଣଙ୍କର ଜୀବନରେ ଯେକୌଣସି ବେପାର ବାଣିଜ୍ୟ କରିଲେ ସେଇ ବେପାର ବାଣିଜ୍ୟ ଠିକ୍ ଭାବରେ ଚାଲୁନାହିଁ, ତାହେଲେ ଆପଣ ଗୋଟିଏ କାମ କରିବେ। ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଧୂପ ଦୀପ ନୈବେଦ୍ୟ ପୂଜା ସାମଗ୍ରୀ ନେବେ ଏବଂ ସେଇ ଅଫମାର୍ଗ ଗଛ ମୂଳ ପାଖକୁ ଚାଲିଯିବେ ଏବଂ ପୂଜାବିଧି କରିବେ, ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାପରେ ଶନିବାର ଦିନ କ'ଣ କରିବେ? ଭୋର ସକାଳୁ ଉଠି ପଡ଼ିବେ, ଗାଧେଇବେ ଏବଂ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ସେଇ ଗଛ ପାଖକୁ ଚାଲିଯିବେ, ଯେଉଁ ଅଫମାର୍ଗ ଗଛକୁ ପୂଜାବିଧି କରିଛନ୍ତି ସେଇ ଗଛର ଚେରଟିକୁ ଆଣି ପକାଇବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଯଦି ଆପଣମାନେ ପିନ୍ଧିବେ, ତାହେଲେ ଶତ୍ରୁ ସମସ୍ୟା, ଯେକୌଣସି ବେପାର ବାଣିଜ୍ୟ ହେଉନାହିଁ ତାହେଲେ ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ।
ଯଦିଚ ଆପଣ ସମସ୍ତେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।